କ୍ଷତିପୂରଣ ପାଇଁ ନିର୍ଦ୍ଦେଶ। ତ୍ରୟୋଦଶ ଉପକନିଷ୍ଠ ଜାତୀୟ ବାଳିକା ହକି ଚାମ୍ପିଅନସିପ୍, ଝାଡ଼ଖଣ୍ଡ ଓ ହରିୟାଣା ମଧ୍ୟରେ ହେବ ଫାଇନାଲ। ସେକ୍ଟର 5 ସ୍ଥିତ କବି ସମ୍ରାଟପଲ୍ଲୀଠାରେ ହନୁମାନ ମନ୍ଦିର ପ୍ରତିଷ୍ଠା ଶୁଭାରମ୍ଭ। ବନ୍ଧମୁଣ୍ଡା ଦକ୍ଷିଣ ପୂର୍ବ ରେଳବାଇ ମିଶ୍ରିତ ଉଚ୍ଚ ବିଦ୍ୟାଳୟରେ ସିବିଏସ୍ଇ ପରୀକ୍ଷା ଫଳରେ ସଫଳତା। ବୀରମିତ୍ରପୁର ବିକାଶ ମଞ୍ଚ ପକ୍ଷରୁ ରାସ୍ତା ସମସ୍ୟାକୁ ନେଇ ଏସ୍ଡିପିଓଙ୍କୁ ସ୍ମାରକପତ୍ର ପ୍ରଦାନ। ସମଗ୍ର ଦେଶରେ ମଇ ମାସର ଦ୍ୱିତୀୟ ଶନିବାର ଆୟୋଜିତ ହୋଇଯାଇଛି ଜାତୀୟ ଲୋକ ଅଦାଲତ। ଏହି କ୍ରମରେ ରାଉରକେଲାରେ ଥିବା ଅଦାଲତ ସମୂହରେ ମଧ୍ୟ ହୋଇଥିଲା ଲୋକ ଅଦାଲତ। ପାନପୋଷ ତାଲୁକ ଲିଗାଲ ସର୍ଭିସେସ୍ କମିଟି ପକ୍ଷରୁ ବିରଜାପାଲି ସିଭିଲ କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମ ଅତିରିକ୍ତ ଜିଲ୍ଲା ଜଜ୍ ଡାକ୍ତର ଭି ସୁଜାତା ଅଧ୍ୟକ୍ଷତା କରିଥିଲେ। ପରିବାର ଅଦାଲତ ବିଚାରପତି ବିଦ୍ୟୁତ ମିଶ୍ର, ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ମନୋଜ କୁମାର, ବରିଷ୍ଠ ସିଭିଲ ଜଜ୍ ଚିତ୍ତରଞ୍ଜନ ମିଶ୍ର, ଏସ୍ଡିଜେଏମ୍ ଅରୁଲିପା ପରିଜା, ସିଭିଲ ଜଜ୍ ଶରଣ କୁମାର ଜେନା, ଗ୍ରାମାଞ୍ଚଳ ମାଜିଷ୍ଟ୍ରେଟ୍ ସୌରଭ ଶର୍ମା, ମାଜିଷ୍ଟ୍ରେଟ୍ ଇଶ୍ରିତା କେଶରବାନୀ ପ୍ରମୁଖ ବିଭିନ୍ନ ମାମଲା ପରିଚାଳନା କରିଥିଲେ। ଲୋକ ଅଦାଲତରେ 259 ମାମଲାର ବିଚାର କରି 17,58,96,040 ଟଙ୍କାର କ୍ଷତିପୂରଣ ନିର୍ଦ୍ଦେଶ ଦିଆଯାଇଛି। ଲୋକ ଅଦାଲତରେ ମୋଟ 68 ମୋଟର ଦୁର୍ଘଟଣା ଜନିତ ମାମଲାର ବିଚାର କରାଯାଇଥିଲା। ଏ ବାବଦକୁ ବିଭିନ୍ନ ବୀମା କମ୍ପାନୀକୁ 4,37,56,000 କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ 140ଟି ବ୍ୟାଙ୍କ ଋଣ ରିକଭରି ମାମଲାରେ 91,06,884 ରିକଭରି ନିର୍ଦ୍ଦେଶ ଦିଆଯାଇଥିଲା ବେଳେ 39ଟି ଚେକ୍ ବାଉନ୍ସ ମାମଲାରେ 4,99,02,968 ଟଙ୍କା, 8ଟି ମନି ରିକଭରି ମାମଲାରେ 5,46,09,449 ଟଙ୍କା ଏବଂ 4ଟି ଅନ୍ୟ ସିଭିଲ ମାମଲାରେ 1,21,06,775 ଟଙ୍କା ଆଦାୟ ଆଦେଶ ଦିଆଯାଇଛି। ଲୋକ ଅଦାଲତ ପରିଚାଳନାରେ ବରିଷ୍ଠ ଆଇନଜୀବୀ ଗିରୀଶ ମହାପାତ୍ର, ଡି ଚୌଧୁରୀ, ଅମୂଲ୍ୟ ମହାପାତ୍ର, ନିର୍ମଲ ସ୍ୱାଇଁ, ଅନିଲ ଷଡ଼ଙ୍ଗୀ, ମନୋଜ ପଟ୍ଟନାୟକ, ପାଣ୍ଡବ ପାତ୍ର, ସୁଶାନ୍ତ ବାରିକ, ସୁରେଶ ଦାସ, କେ ମହାକୁଡ଼ ପ୍ରମୁଖ ସହଯୋଗ କରିଥିଲେ।
ସାର୍, ମୁଁ ଅନନ୍ତ ପଟ୍ଟନାୟକ କହୁଛି ନେସନ୍ ଫାର୍ଷ୍ଟ ଟିଭିରୁ। ସାର୍, ଆଜି ଲୋକ ଅଦାଲତ ବସିଥିଲା ଆଉ ସାର୍, ଆପଣ ସେଠି ଲୋକ ଅଦାଲତରେ ଆପଣ ହେଡ୍ ହେଇକି ଥିଲେ, ଯେହେତୁ ଆପଣଙ୍କ ପାଖରେ ସବୁ ଡିଟେଲ୍ସ ରହିଛି, କ'ଣ ଥିଲା, କେମିତି କେସ୍ ଥିଲା, କେତେ ପୁରୁଣା ପେଣ୍ଡିଂ କେସ୍ ଥିଲା ଯାହା ଆଜି ସଲ୍ଭ ହେଲା, ସାର୍ ଟିକେ ଡିଟେଲ୍ସ ଜଣେଇବେ ସାର୍।
ହଁ, ଏଇଟା ଗୋଟେ ନ୍ୟାସନାଲ ଲେବୁଲ ଲୋକ ଅଦାଲତ ଥିଲା ଏବଂ ରାଉରକେଲା ବିରଜାପଲ୍ଲୀ କୋର୍ଟ ବିଲ୍ଡିଂରେ ଆମର ଫାର୍ଷ୍ଟ ଏଡିଜେ କମ୍ ଥାର୍ଡ ଏମଏସିଟି ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା। ଏବଂ ଫ୍ୟାମିଲି ଜଜ୍ ବିଦ୍ୟୁତ ମିଶ୍ର ମଧ୍ୟ ଗୋଟେ କୋର୍ଟ ପରିଚାଳନା କରୁଥିଲେ। ସେକେଣ୍ଡ ଏଡିଜେ ମନୋଜ କୁମାର ସେ ଗୋଟେ କୋର୍ଟରେ ଥିଲେ। ତା ଛଡା ସିନିୟର ସିଭିଲ ଜଜ୍ ଚିତ୍ତରଞ୍ଜନ ମିଶ୍ର ଥିଲେ ଏବଂ ଶ୍ରୀମତୀ ଅରଲିପି ପରିଜା ଏସଡିଜେ ସେ ମଧ୍ୟ ଗୋଟେ କୋର୍ଟରେ ଥିଲେ। ଆଚ୍ଛା, ଚରଣ କୁମାର ଜେନା ସିଏ ଯୋଉ ସିଭିଲ ଜଜ୍ ସିଏ ଥିଲେ। ତା ଛଡା ସୌରଭ ଶର୍ମା ରୁରାଲ ଜେଏମଏଫସି ସେ ଥିଲେ। ଶ୍ରୀମତୀ ଇଶ୍ରିତା କେଶୱାନୀ ସେ ଜଣେ ଜୁଡିସିଆଲ ମାଜିଷ୍ଟ୍ରେଟ ଫାଷ୍ଟ। ଏ ସମସ୍ତ କୋର୍ଟ ପରିଚାଳନା କରୁଥିଲେ ଏବଂ ବିଶେଷ କରି ଦୁର୍ଘଟଣା ଜନିତ ମାମଲା 68ଟି 4,37,56,000 କ୍ଷତିପୂରଣ ମିଳିଛି। ତା ଛଡା ବ୍ୟାଙ୍କ ରିକଭରି 140ଟି କେସ୍ 51,06,884। ଏନ୍ଆଇ ଆକ୍ଟରେ ମଧ୍ୟ 39ଟି କେସ୍ ଶେଷ ହେଇଛି। ମନି ରିକଭରି 8ଟା କେସ୍ ସରିଛି। ଏଭଳି ଭାବରେ ବହୁତ ପୁରୁଣା ମ୍ୟାଟର ଏବଂ ପ୍ରାୟ 250ରୁ 300 କେସ୍ 17,58,09,604 ଟଙ୍କାରେ କ୍ଷତିପୂରଣ ଏବଂ ରିକଭରି ବାବଦରେ ଆଦେଶ ହେଇଛି। ତେଣୁ ଏସବୁ ବହୁତ ପୁରୁଣା ମ୍ୟାଟର ଏବଂ ଲୋକ ଅଦାଲତରେ ଯୋଉ ମ୍ୟାଟର ସବୁ ହୁଏ ଏସବୁ ଏପିଲ ହୁଏ ନାହିଁ, ଏଇଟା ଶେଷ ଫାଇନାଲ। ଯଦିଓ ହାୟର କୋର୍ଟ ସବୁ ଥାଏ, କିନ୍ତୁ ଲୋକ ଅଦାଲତ ମ୍ୟାଟର ଯୋଉଟା ଦୁଇଟା ପକ୍ଷ ଭିତରେ ହୁଏ ଶେଷ। ତେଣୁ ବହୁତ ଗୁଡେ ମ୍ୟାଟର ହେଇଛି, ଲୋକ ଉପକୃତ ହେଇଛନ୍ତି, ବିଶେଷ ଭାବରେ ଶେଷ ହେଇଛି। ହଁ।
ସାର୍, ଧନ୍ୟବାଦ ଆପଣଙ୍କୁ ସାର୍ ଇନଫର୍ମେସନ ପାଇଁକି, ଆପଣ ସହଯୋଗ କରୁଥିବା ପାଇଁକି ଆଉ ଥରେ ମଧ୍ୟ ଧନ୍ୟବାଦ ନେସନ ଫାର୍ଷ୍ଟ ଟିଭି ତରଫରୁ ଆପଣଙ୍କୁ।
ଧନ୍ୟବାଦ, ଧନ୍ୟବାଦ।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
ରାଉରକେଲାରେ ଥିବା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଚାଲିଥିବା ତ୍ରୟୋଦଶ ଉପକନିଷ୍ଠ ଜାତୀୟ ବାଳିକା ହକି ଚାମ୍ପିଅନସିପ୍ ଫାଇନାଲ ରବିବାର ଖେଳାଯିବ। ଏଥିରେ ହକି ଝାଡ଼ଖଣ୍ଡ ଏବଂ ହକି ହରିୟାଣା ପରସ୍ପରକୁ ଭେଟିବେ। ଶନିବାର ଦିନ ଖେଳାଯାଇଥିବା ଦୁଇଟି ଯାକ ସେମିଫାଇନାଲ ମ୍ୟାଚ୍ ବେଶ୍ ଉତ୍କଣ୍ଠାପୂର୍ଣ୍ଣ ଥିଲା। ପ୍ରଥମ ସେମିଫାଇନାଲରେ ପେନାଲ୍ଟି ସୁଟ୍ଆଉଟ୍ ମାଧ୍ୟମରେ ଉତ୍ତରପ୍ରଦେଶ ଦଳକୁ ଝାଡ଼ଖଣ୍ଡ 2-1 ଗୋଲରେ ହରାଇ ଝାଡ଼ଖଣ୍ଡ ଦଳ ବିଜୟୀ ହୋଇଛି। ସେଭଳି ଦ୍ୱିତୀୟ ସେମିଫାଇନାଲ ଖେଳରେ ଓଡ଼ିଶା ଦଳକୁ ପେନାଲ୍ଟି ସୁଟ୍ଆଉଟ୍ରେ ହରିୟାଣା ଦଳ 3-1 ଗୋଲରେ ହରାଇ ବିଜୟୀ ହୋଇଛି। ତେଣୁ ରବିବାର ଖେଳାଯିବାକୁ ଥିବା ଫାଇନାଲ ଖେଳ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ରାଉରକେଲା ସହରର ସେକ୍ଟର 5 ସ୍ଥିତ କବି ସମ୍ରାଟପଲ୍ଲୀ ଅଞ୍ଚଳରେ ଏକ ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମର ଆରମ୍ଭ ହୋଇଛି। ଏହି କ୍ରମରେ ସ୍ଥାନୀୟ ଅଞ୍ଚଳର 108 ଜଣ ମହିଳା ବେଦବ୍ୟାସ ସଙ୍ଗମରୁ ପବିତ୍ର ଜଳ ଆଣି ଏକ ଶୋଭାଯାତ୍ରାରେ ମନ୍ଦିର ନିକଟରେ ପହଞ୍ଚିଥିଲେ। ଏହାପରେ ଆବଶ୍ୟକ ରୀତିନୀତି ମୁତାବକ ପୂଜାର୍ଚ୍ଚନା ଓ ହୋମ ଯଜ୍ଞ ଆଦି ହୋଇଥିଲା। ରବିବାର ଦିନ ଏହି କାର୍ଯ୍ୟକ୍ରମର ସମାପନ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏହି ପରୀକ୍ଷା ଫଳରେ ବନ୍ଧମୁଣ୍ଡା ଦକ୍ଷିଣ ପୂର୍ବ ରେଳବାଇ ମିଶ୍ରିତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ପାଇଛନ୍ତି। ସୂଚନା ମୁତାବକ, ଦଶମ ଶ୍ରେଣୀରେ ବିଦ୍ୟାଳୟର 85% ଛାତ୍ରଛାତ୍ରୀ ଏବଂ ଯୁକ୍ତ ଦୁଇରେ 83% ଛାତ୍ରଛାତ୍ରୀ ସଫଳତା ପାଇଛନ୍ତି।
ଏହା ଅବସରରେ ଦଶମ ଶ୍ରେଣୀର ଦିଲ୍ଲୀପ ସାହୁ 95.33% ନମ୍ବର ରଖିଥିଲା ବେଳେ ଦ୍ୱାଦଶ ଶ୍ରେଣୀର ପ୍ରତୀକ୍ଷା ଚୌବେ 80.66% ନମ୍ବର ରଖି ସଫଳତା ପାଇଛନ୍ତି। ଏହାକୁ ନେଇ ବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି।
आपका नाम?
My name is Dilip Sahu, class 10th.
कितना परसेंट?
95.33.
आगे का गोल आपका क्या है?
I want to become a doctor.
क्या तैयारी कर रहे हो उसके लिए?
उसके लिए मैं नीट का तैयारी करूँगा।
आपको कैसा लगा आज टॉपर आके?
बहुत अच्छा लग रहा है।
आपका नाम?
ऋषि कुमार सावर्ण, 93.6। मैं इंजीनियरिंग के लिए प्रिपेयर कर रहा हूँ। मेरा जेईई का एग्ज़ाम हो चुका है, उसमें 99.04 परसेंटाइल मेरी आई है सेकंड अटेम्प्ट में, सेकंड सेशन में।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଦେଇ ଯାଇଥିବା 143 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ହୋଇଛି। ଏହି ଡ୍ରେନ୍କୁ ନେଇ ବୀରମିତ୍ରପୁରବାସୀ ସମସ୍ୟାରେ ଥିବା କହିଛନ୍ତି। ଏହି କ୍ରମରେ ବୀରମିତ୍ରପୁର ବିକାଶ ମଞ୍ଚ ପକ୍ଷରୁ ଏହି ସମସ୍ୟାକୁ ନେଇ ସ୍ଥାନୀୟ ଏସ୍ଡିପିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇ ସମସ୍ୟାର ସମାଧାନ ନିମନ୍ତେ ଅନୁରୋଧ କରାଯାଇଛି। ଏହି ବିକାଶ ମଞ୍ଚରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ସମେତ ଭିନ୍ନ ଭିନ୍ନ ଦଳର ରାଜନେତାମାନେ ମଧ୍ୟ ଅଛନ୍ତି।
ବିକ୍ରମ ପଟ୍ଟନାୟକ, ବୀରମିତ୍ରପୁର ବିକାଶ ମଞ୍ଚର ଜେନେରାଲ ସେକ୍ରେଟାରୀ। ସେନିକି ଆମେ SDPO office ଆସିଥିଲୁ। ବୀରମିତ୍ରପୁରରେ ଫାଷ୍ଟ ପ୍ରୋବ୍ଲେମ୍ ପେଟ୍ରୋଲିଂ ସମସ୍ୟା। ଏବେ କିଛି ଦିନ ତଳେ ୱାଇନ୍ ସପ୍ର କ୍ୟାମେରାକୁ ଭାଙ୍ଗି ଦିଆଗଲା, ପୋଲିସ ପ୍ରଶାସନ ଚୁପଚାପ ରହିଲା, କାହାକୁ ଆଜି ଧରା ପଡ଼ିଲା ନାହିଁ। ତାପରେ ସେକେଣ୍ଡ ପ୍ରୋବ୍ଲେମ୍, ଏନ୍ଏଚ୍ର ଯେଉଁ ରୋଡ଼ ତିଆରି କରୁଛି NHAI, ତାର ଯେଉଁ କଣ୍ଟ୍ରାକ୍ଟର RKD, ଦିନ ସାରା ସିଏ ଗୋଟେ ସାଇଡ଼ରେ କୋଡ଼ୁଛି, ଗୋଟେ ସାଇଡ଼ରେ ଢଳେଇ କରୁଛି। ତା ବାବଦରେ ବୀରମିତ୍ର ସମସ୍ୟା, ଲୋକଙ୍କର ଯାତାୟାତର ବହୁତ ସମ୍ଭାଳି ହେଉନି। ଯଦି ଗୋଟେ ମେଡ଼ିକାଲ କେସ୍ ହେଇଯାଏ, ଆମର ରାଇବାଗ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବାହାରିବ ବୀରମିତ୍ରପୁର, ଗୋଟେ ଆମ୍ବୁଲାନ୍ସକୁ ମାନେ ତଳ ବସ୍ ପାର୍କ କମ୍ ସେ କମ୍ 50 ମିନିଟ୍ ଲାଗୁଛି। ସେଥିପାଇଁ ଆମେ SDPO ସାର୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଯଦି ଏହାର ସର୍ଟିଂ ନ ହେବ ତ ଆଗାମୀ ଦିନରେ ଫେର ରାଜରାସ୍ତା ଜାମ୍ କରିବୁ ଆଉ କେସ୍ ଖାଇବୁ ଆମେ।
ମୋ ନାଁ ରୋହିତ ଦୀପ, ବୀରମିତ୍ରପୁର ବିକାଶ ମଞ୍ଚର ଜଏଣ୍ଟ ସେକ୍ରେଟାରୀ। ସୁବିଧାଟା ବହୁତ ଅସୁବିଧା, ଖାସ କରି ତ ଆମର ତ ଏନେ ଟ୍ରାଫିକ୍ର ଯେନ୍ ସମସ୍ୟା ରହିଛେ ଯେ କହିବାର କଥା ନୁହେଁ, ଯେନ୍ଟାକି ଆମର ଟ୍ରାଫିକ୍ର ପ୍ରଶାସନ ଆଡ଼ୁ ପୁରା ଧ୍ୟାନ ନେଇ ଦେବାର। ହାଇ ସ୍ପିଡ଼ ଗାଡ଼ି ବି ଚଲୁଛେ, ଯେନ୍ ସ୍ପିଡ଼ ନେ ଚାଲୁଛେ କହିବାର କଥା ନୁହେଁ। ସେଥିରେ ଆମେ ଦୁଇଥର ଡିମାଣ୍ଡ ଦେଲୁନ କି ଆମେ ଷ୍ଟପ୍ ବ୍ରେକ୍ ବାଲା ଯେନ୍ ଆମର ବୋର୍ଡ଼ ହେସି, ସେଟା ବି ଦେବାର୍ ଲାଗି ଆମେ ଦୁଇଥର କହିଲୁ। ଏଟା ଲାଷ୍ଟ ୱାର୍ଣ୍ଣିଂ ଦେଇଛୁ, ନହେଲେ ଆମେ ଆଗାମୀ ଦିନକେ ରୋଡ଼କେ ଆସୁ ବୋଲି କହିଛୁ।
ଆଜି ଆପଣମାନେ SDPO office ବସିଥିଲେ, କାଁ ଡିସ୍କସ୍ ହେଲା ନା?
ଡିସ୍କସ୍ ଏଇ ଟ୍ରାଫିକ୍ ଉପରେ, ମାନେ ଯେନ୍ ସ୍ପିଡ଼ ଗାଡ଼ି ଚାଲିଛେ, ସବୁ ଗାଡ଼ି ଆକ୍ସିଡେଣ୍ଟ ସମସ୍ୟା ବହୁତ ବଢ଼ି ଚାଲିଛେ। ଆଉ ଡ୍ରେନ୍ ଇଆଡ଼େ କୁଡ଼ାକୁଡ଼ି ଚାଲିଛେ। ୟାର ସ୍ପିଡ଼ ଆମର 18 ଚକା 12 ଚକା ଏତ୍କି ସ୍ପିଡ଼ ଆଉଛେ, ମାନେ ବାଇକ୍ ଗୋଟେ କାର୍ ଗୋଟେ ଫେଲ୍ ତାଙ୍କର ପାଖେ ସ୍ପିଡ଼ଟା ମାନେ 100 ପାର କରୁଛନ୍ ସ୍ପିଡ଼ଟା। ସେଥି ସବୁ ସମସ୍ୟାକେ ନେଇକି ଆଇଥିଲୁ। ଆଉ ଗାଡ଼ି ଫାଡ଼ି ଯେନ୍ ମାନେ ଟ୍ରାଫିକ୍ ବସ୍ ବାଲା, ତାପରେ ଇନେ ଅଟକଉଛେ, ସେନେ ଅଟକଉଛେ, ଏନ୍ତା କରି ଆମର ଘଣ୍ଟା ମାନେ ତଳ ବସ୍ ଷ୍ଟାଣ୍ଡନୁ ଚେନାଟାଉନ୍କେ ଆସବାର୍ ଲାଗି ଲୋକେ 40 ମିନିଟ୍, ଅଧା ଘଣ୍ଟା, 1 ଘଣ୍ଟା ଲାଗିଯାଉଛେ, ଯେନ୍ଟାକି 5 ମିନିଟ୍ ରାସ୍ତା।
विकास बीरमित्रापुर विकास मंच के वाइस प्रेसिडेंट। हम लोग का बीरमित्रापुर में जो रोड बना नया एनएच, उसके बाद जो ड्रेन बन रहा है, ड्रेन के चक्कर में, ड्रेन खोदाई और उसको बनाने के चक्कर में यहाँ पर जो गाड़ी घोड़ा है उसमें लोगों को आने जाने में बहुत प्रॉब्लम हो रहा है। कल बीरमित्रापुर में 2 एक्सीडेंट हो चुका है। उसी के विषय में हम लोग एसडीपीओ सर से मिलने के लिए आए थे कि आप उसको एनएचआई वाला को बुला के जो ड्रेन बना रहा है उसको बोलिए, नहीं तो कल को कुछ एक्सीडेंट हुआ, बड़ा एक्सीडेंट हुआ तो उसके लिए प्रॉब्लम होगा, तो आप लोगों को भी झेलना पड़ेगा, हम लोगों को भी झेलना पड़ेगा।
नहीं देखिए,
पहले तो एनएच नहीं था, बड़ा रोड था, उस समय कोई प्रॉब्लम नहीं था, लेकिन अभी क्या है, एनएच होने के बाद जो ड्रेन बन रहा है उससे थोड़ा रोड कंजेस्टेड हो गया है और ट्रैफिक भी बढ़ गया है। और दूसरा साइड हम लोग का जो सलंगाबाल साइड से जो गाड़ी वाड़ी बंद हो गया है, उसके चक्कर में यहाँ पर गाड़ी और बढ़ गया है, बड़ा गाड़ी बढ़ गया, जिसके चक्कर में अभी ट्रैफिक प्रॉब्लम बढ़ गया है।